ସୈନିକଙ୍କ ପାଖକୁ ରାକ୍ଷୀ ପଠାଇଲେ କଲେଜ ଛାତ୍ରୀ। ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଦିନରାତି ଏକ କରିଦେଇଥିବା ବୀର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି ଯାଜପୁର ଜିଲ୍ଲାର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ। କଲେଜର ବୈତରଣୀ ଛାତ୍ରୀ ନିବାସରେ ରହୁଥିବା ଅନ୍ତେବାସୀମାନେ ଦେଶପ୍ରେମୀ ଯବାନଙ୍କୁ ଭାଇର ଆସନରେ ବସାଇ ନିଜର ସୁରକ୍ଷା ପାଇଁ କରିଛନ୍ତି ଏକ ଛୋଟିଆ ପ୍ରୟାସ।
ଆସୁଛି ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା କାମନା କରିବ ଭଉଣୀ। ସୀମାନ୍ତରେ ଅହରାତ୍ର ପହରା ଦେଇ ଦେଶବାସୀଙ୍କୁ ସୁରକ୍ଷା ଦେଉଥିବା ବୀର ଯବାନମାନଙ୍କୁ ଭାଇ ଭାବେ ଆଦରି ନେଇଛନ୍ତି ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ। କଲେଜର ବୈତରଣୀ ଛାତ୍ରୀ ନିବାସରେ ରହୁଥିବା ଅନ୍ତେବାସୀମାନେ ପ୍ରିୟ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଇ ଶତ୍ରୁଠାରୁ ସୁରକ୍ଷା ଲୋଡ଼ିଛନ୍ତି।
ବହୁତ ସାରା ଦୋକାନ ଦେଖିଲୁ, ଗୋଟେ ଦୋକାନରୁ ତ ସେଇ ପୁରା ଆମ ମନ ଇଚ୍ଛାର ରାକ୍ଷୀ ମିଳିପାରିଲାନି। ବହୁତ ସାରା ଦୋକାନ ବୁଲିକି ବିଭିନ୍ନ ଟାଇପ୍ର ରାକ୍ଷୀ ଦେଖିଲୁ, ତାକୁ ବାଛିଲୁ, ଆଣିଲୁ ସବୁ। ଆମେ ଆଶା କରୁଛୁ ଯେ କି ଆମ ବୀର ଯବାନମାନଙ୍କ ପାଖରେ ବି ରାକ୍ଷୀ ଯାଇ ପହଞ୍ଚିବ, ସେମାନେ ବି ବହୁତ ଖୁସି ହେବେ ଆଉ ସେମାନେ ବୁଝିପାରିବେ ଯେ କି ଆମେ ତାଙ୍କ ପ୍ରତି କେତେ ଥ୍ୟାଙ୍କଫୁଲ୍ ଅଛୁ, କେତେ ଗ୍ରେଟଫୁଲ୍ ଅଛୁ।
ବୀର ଯବାନ ମାନେ ବର୍ଡର ଉପରେ ରହିକି ଆମର କେତେ ସହାୟତା କରୁଛନ୍ତି, ଆମକୁ ପ୍ରୋଟେକ୍ଟ କରୁଛନ୍ତି। ସେଥିପାଇଁ ଆମେ ଆଜି ଏଠି ଶାନ୍ତିରେ ରହିପାରୁଛୁ, ଆମ ପାଠ ପଢ଼ିପାରୁଛୁ, ଆମ କ୍ୟାରିୟର ଉପରେ ଆମେ ଫୋକସ୍ କରିପାରୁଛୁ। ସେମାନେ ଯେହେତୁ ଆମକୁ ନିଜର ଭଉଣୀ ବୋଲି ଭାବି ସେମାନେ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ତ ଆମେ ମଧ୍ୟ ତାଙ୍କୁ ଦେଶର ନାଗରିକ ହିସାବରେ ତାଙ୍କୁ ନିଜର ଭାଇ ବୋଲି ଭାବି ତାଙ୍କ ପାଇଁ ଏତିକି କରି ପାରିବୁ।
ଭାଇ ଭଉଣୀଙ୍କ ଉପସ୍ଥିତିରେ ଧୁମଧାମରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ। କିନ୍ତୁ ଭାଇ ଯବାନମାନେ ବହୁ ଦୂରରେ ଦିନରାତି ଏକ କରି ସୀମାରେ ଜଗି ରହିଛନ୍ତି। ସେମାନଙ୍କ ପାଇଁ ଛାତ୍ରୀମାନେ ରକ୍ଷାବନ୍ଧନର ଗୀତ ଗାଇ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି। ଦେଶପ୍ରେମୀ ବୀର ଯବାନମାନଙ୍କ ମନୋବଳ ବୃଦ୍ଧି ପାଇଁ ଛାତ୍ରୀମାନଙ୍କର ଏହି ଛୋଟ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯବାନ ଭାଇମାନଙ୍କ ପାଖକୁ ରାକ୍ଷୀ ପଠଉଛୁ, ସିଏ ଆମର ଗୋଟେ ଭାଇ, ଆମେ ସେମାନଙ୍କର ଗୋଟେ ଗୋଟେ ଭଉଣୀ। ସିଏ ଆମ ପାଇଁ, ମାନେ ଆମ ଦେଶ ପାଇଁ ସିଏ ଘର ଦ୍ୱାର ପରିବାର ସବୁ ଛାଡ଼ିକି, ତାଙ୍କ ସୁଖ ଶାନ୍ତି ସବୁ ଛାଡ଼ିକି, ସେମାନେ ଖରା ବର୍ଷା ଶୀତ ସବୁ ସହିକି ସେମାନେ ବର୍ଡ଼ର ଉପରେ ଆମ ପାଇଁ ରହିଛନ୍ତି। ସେ ରାତି ଅନିଦ୍ରା ହେଉଛନ୍ତି, ସବୁ କରୁଛନ୍ତି ଆମମାନଙ୍କ ପାଇଁ। ତ ଆମେ ସେଥିପାଇଁ ଆମେ ତାଙ୍କୁ ଗୋଟେ ଭାଇ ବୋଲି ମାନିକି ଆମେ ତାଙ୍କର କୁନି କୁନି ଭଉଣୀମାନେ ଆମେ ତାଙ୍କୁ ରାକ୍ଷୀ ପଠଉଛୁ।
ନା, ମୁଁ ବହୁତ ଖୁସି ଅଛି ପିଲାମାନଙ୍କର ଏଇଭଳି ଅଭିନବ ପ୍ରୟାସ ପାଇଁ। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି, କାରଣ ଯବାନଙ୍କ ପାଇଁ ପିଲାମାନେ ଯେଉଁ ମୋର ହଷ୍ଟେଲର ଝିଅମାନେ ଯେଉଁ ଚେଷ୍ଟା କରିଛନ୍ତି, ଏହା ନିଶ୍ଚିତ ଭାବରେ ତାଙ୍କର ଆତ୍ମବଳ ଏବଂ ଆତ୍ମ ମନୋବଳକୁ ସୁଦୃଢ଼ କରିବ। ସେମାନେ ଯେଉଁ ଘରକୁ ଆସିପାରୁନାହାନ୍ତି, ସେ କେବଳ ଆମମାନଙ୍କ ପାଇଁ, କାହିଁକିନା ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ସେଠି ଅଛନ୍ତି। ସେମାନେ ଯେଉଁ ଆସିପାରୁନାହାନ୍ତି, ସେଥିପାଇଁ ଆମେମାନେ ମଧ୍ୟ ଘରେ ଅଛୁ ସୁରକ୍ଷିତ ଭାବରେ, ନହେଲେ ବହୁତ ଅସୁବିଧା ହୋଇଯାଆନ୍ତା।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।